ବା ରାଜନୀତି, ବାରେ ସରପଞ୍ଚ, ବା ତ ମଣିଷ ପଣିଆ। ଭୋଟ ନଦେଲେ ପିଏମ୍ ଆବାସ ଯୋଜନା ନାହିଁ। ଗାଁ ଖେଳ ପଡ଼ିଆ କ୍ଲବ ଘରେ ବିତୁଛି 10 ପ୍ରାଣୀ କୁଟୁମ୍ବଙ୍କ ଦୁଃଖଭରା ଜୀବନ। ଭୋଟ ନଦେଲି ବୋଲି ଦେଲୁ ଏତେ ବଡ଼ ସଜା। ସମ୍ପର୍କରେ ମୁଁ ତୋର ମାଉସୀ ହେବି। ତୋର ଲୁହ ପଜାଉଥିଲି, ତୋର ସବୁ କଥା ମାନୁଥିଲି। ଶେଷରେ ଭୋଟ ଦେଲିନି ବୋଲି ମୋ ପରିବାରକୁ ପିଏମ୍ ଆବାସ ଯୋଜନା ସେବାରୁ ବଞ୍ଚିତ କଲୁ। ଏକଥା ଆମେ କହୁନୁ, କହୁଛି ଏହି ମା ଜଣକ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାୟବୋଲା ପଞ୍ଚାୟତ ଅନ୍ତର୍ଗତ କଙ୍କଣା ଗ୍ରାମର ଦୃଶ୍ୟ। ନାହିଁ ନଥିବା ଅସୁବିଧାର ଦିନ କାଟୁଥିବା ତୀର୍ଥ ମହାରଣାର ପରିବାର। ଅର୍ଥ ସାଜିଛି ବାଧକ। ରୋଜଗାର କହିଲେ ଲୋହା ପଚାଇଲେ ଯାହା ପାରିଶ୍ରମିକ ମିଳେ ଚଳନ୍ତି 10 ପ୍ରାଣୀ କୁଟୁମ୍ବ। ଅର୍ଥ ଅଭାବରୁ ଘର ଛାଣି କରି ନପାରିବାରୁ ଘରଟି ଭାଙ୍ଗି ଯାଇଛି। ତେଣୁ ବାଧ୍ୟ ହୋଇ ଦୁଇ ପୁଅ ବୋହୂ ନାତି ନାତୁଣୀକୁ ନେଇ ସେହି ଗ୍ରାମର ଖେଳ ପଡ଼ିଆରେ କ୍ଲବ ଘରେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। କଥାରେ ଅଛି, ତମେ ଗୁହାରି ଜଣେଇବ ଯାହାକୁ, ସେ ସ୍ୱାମୀ କରିଛ ତାହାକୁ। କଥାଟା ଟିକେ ଅଡ଼ୁଆ ଲାଗୁଥିବ ସତ, କିନ୍ତୁ ଏହା କୌଣସି ଗପ ନୁହେଁ, ବରଂ ଏହା ଆଖିରୁ ଅଶ୍ରୁ ଝରିଯିବା ଘଟଣା। 10 ପ୍ରାଣୀ କୁଟୁମ୍ବକୁ ନେଇ କିପରି ଚଳିବେ? କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏନି। ସେହିପରି ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ କେତେ କାକୁତି ମିନତି ହୋଇଛନ୍ତି, ଯାହାକି ଗୋଟେ ମଣିଷର ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହୋଇଛନ୍ତି। ବିଜେଡି ସରକାର ଯେଉଁ 24 ବର୍ଷ ଡେଙ୍ଗୁରା ବଜାଉଥିଲା ଯେ ଗାଁକୁ କାମ, ମାକୁ ସମ୍ମାନ, ତାହା କ'ଣ ଏହି ଗାଁ ପଡ଼ିଆର କ୍ଲବ ଘରେ ଯିବା ଜ୍ୱଳନ୍ତ ଉଦାହରଣ କି? ପରିବାର ଲୋକେ କହିବା କଥା, ଭୋଟ ନାହିଁ ତ ଘର ନାହିଁ। ଏହା କ'ଣ ମାନବିକତା ନା ନିନ୍ଦନୀୟ? ତେଣୁ ପରିବାର ଲୋକ ନୂଆ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦେବା ପାଇଁ ନୂଆ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ନା ସାବିତ୍ରୀ ମହାରଣା, ମୋ ଘର କଙ୍କଣା। ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ପାଇପାରିଲିଣି। ବୁଢ଼ୀ ହେଲିଣି ଆସିକିରି, ନାତି ନାତୁଣୀ କରି, ପିଲା ପରିବାର କରି ଆଜି ପର୍ଯ୍ୟନ୍ତ କିଛି ମୋତେ କେହି କିଛି ଦେଲେନି। କ'ଣ ମୋ ଦୁଃଖ କଥା ଆଉ କହିବି? ଏମିତି ମୁଁ ପିଲାଙ୍କ କ୍ଲବ ଘରେ ଆଶ୍ରୟ ନେଇକି ମୁଁ ରହିଛି। ମୋ ଘର ଖଣ୍ଡକ ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି। ଆପଣ କେତେ ଥର ମୁଁ ଯାଇଛି, କିନ୍ତୁ କେହି ଶୁଣିନାହାନ୍ତି।
କାହା କାହା ପାଖକୁ ଯାଇଥିଲେ?
ଯେଉଁ ସବୁ ହେଇଥିଲେ କି ଆଗରୁ ଯାହା ଯେମିତି ଦେଇଥିଲୁ, କେହି ଆଜି ପର୍ଯ୍ୟନ୍ତ କିଛି ବି ଦେଲେନି।
ଯାଇଥିଲେ?
ନାଇଁ, ତାଙ୍କ କତିକି ମୁଁ ଯାଇଛି, କିନ୍ତୁ ସିଏ ଆମ କଥା ଶୁଣନ୍ତି ନାହିଁ।
କୁହନ୍ତି?
ଆଁ?
ସେ ଆପଣଙ୍କୁ କ'ଣ?
ଆମକୁ କିଛି, ମୁଁ ତାର ଆମ ଗାଁ ପୁଅଟା, ସେ ତା ମା ତ ମୁଁ ତାର ମାଉସୀ ଲେଖା ହୁଏ। ତାପରେ କ'ଣ ହେଲା କି ଆମର ଏଇ ଯେଉଁ ଆଗରୁ ଏତେ ଭୋଟ ଦେଇ ଦେଇ ମୋର ହେଲାନି। ତାପରେ ଏଇ ଯେଉଁ ସରପଞ୍ଚ ଠିଆ ହେଲା, ମୁଁ ତାକୁ ଭୋଟ ଦେଇନି। ସତ କଥାଟା ମୁଁ ଖୋଲିକିରି କହୁଛି, ଖୋଲିକି କହିବି ନା ନାହିଁ? ମୋତେ ରାଗ ହେଲା, ମୁଁ ବୁଢ଼ୀ ହେଲିଣି, ଯଦି ଏତେ ସରପଞ୍ଚ ଗଲେଣି ହେଲାନି, ଏଇପାଳି ହେଠୁ ଆଉ ଗୋଟେ ଦୁସରା ମୁଁ ଅଲଗା କଲି। ତାପରେ ସିଏ ଆମକୁ ବହୁତ ରାଗ ଆମ ନାହିଁ, କିଛି ନାହିଁ, କିଛି ନାହିଁ। ସେଇ ରାଗରେ ଆମେ ତ କଥା ହୁଏ ନାହିଁ ସେ ଆଉ।
ଆଚ୍ଛା, ଆପଣ ଭୋଟ ଦେଇନାହାନ୍ତି ବୋଲି ଆପଣଙ୍କୁ ରାଗରେ ସେ
ଦିନକ ପାଇଁ କଥା ତାଙ୍କ ଗାଁରେ ବି ମୁଁ ଗୋଟେ କମାର, ତା ଗାଁରେ ମୁଁ ଲୁହା ପଜାଉଛି। ମୋର ହେଠି ବି ସବୁ ଶାଳ ଫାଳ ମୋର ସବୁ ଅଛି, କିନ୍ତୁ ମୁଁ ଏଇଟା କରେ। କେଉଁ ଦିନ ସେ ପଚାରିବନି ଯେ କେମିତି ଅଛ କି କ'ଣ, କେମିତି ହେଲା କି କ'ଣ, କୌଣସି କଥାରେ ନାହିଁ।
ମୋ ନାଁ ରୀନା ମହାରଣା, ମୋ ଘର କଙ୍କଣା। ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିପାଇଁ କ୍ଲବ୍ ଘରେ ଆସିକି ଛୁଆ ପିଲା ନେଇକି ରହିଛି। ଆଉ ଯେତେ ବ୍ଲକରେ ଯେତେ ଥର ଯାଇକିନା ଆପ୍ଲାଏ କଲେ ବି କି ଯେଉଁ ତ ସରପଞ୍ଚକୁ ଜଣେଇଲେ ବି ସିଏ ମୋତେ ଘର ଖଣ୍ଡେ ଦେଲେନି। ଘର ଖଣ୍ଡେ ଆସିଥିଲା ଲିଷ୍ଟରେ, ଲିଷ୍ଟରୁ କାଟି ଦେଇକିନା ସେ ଅନ୍ୟ ନାଁରେ ଚଢ଼େଇ ଦେଇଛନ୍ତି। ଅନ୍ୟ ନାଁରେ ଚଢ଼େଇ ଦେଇକିନି ମୋ ଘର ଦ୍ୱାର ଭାଙ୍ଗିଗଲା। ତଥାପି ହେଲେ ସେଇ ରାଗରେ ମୁଁ ଏଇଥର ଭୋଟ୍ ତାକୁ ଦେଇନି। ନ ଦେବାରୁ ବି ଆହୁରି ଅଧିକା ରାଗ କରିକି ଆମକୁ ଆଉ ପଚାରିଲାନି କିଛି ନାହିଁ। ଚାଉଳ ଏତେ ଦିନ ହେଇଗଲାଣି, ଚାଉଳ ମୁଠେ ବି ମୋତେ ଦେଲାନି କି ରେସନ କାର୍ଡ଼ଟା ବି ମୋ ନାଁରେ କଲାନି। ହଜାର ଥର ବ୍ଲକକୁ ଧାଇଁ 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 ଧାଇଁ, ତଥାପି ହେଲେ ମୋ ନାଁରେ ଚାଉଳ ଗଣ୍ଡେ ମିଳିଲାନି କି ଖାଇବାକୁ ଗଣ୍ଡେ ମିଳିଲାନି କି ଯେଉଁ ତ ଘର ଖଣ୍ଡେ ମିଳିଲାନି। ତାହେଲେ ମୁଁ ନବୀନକି ଭୋଟ୍ ଦେଇକିନା ଲାଭ କ'ଣ? ସେଇଥିପାଇଁ ମୁଁ ଭୋଟ୍ ନ ଦେବାରୁ ଆହୁରି ଅଧିକା ହଇରାଣ କଲେ ଆମକୁ। ଆଉ କରିଥିବାରୁ ଆସିକିନା ଏଇ କ୍ଲବ୍ ଘରେ ରହିଛୁ, ଆଉ କ'ଣ କରିବୁ?
କିଏ ହଇରାଣ?
କ'ଣ କରିବା ଆଉ, ସରପଞ୍ଚ ହଇରାଣ।
ତାଙ୍କ ନାଁ କ'ଣ?
ଶାନ୍ତନୁ କୁମାର ସାହୁ।
ଶାନ୍ତନୁ କୁମାର ସାହୁ। ସିଏ ହଇରାଣ କଲେ। ହଜାର ଥର ଯିବା ଆସିବା କରୁଛନ୍ତି, ଏପଟେ ଯାଉଛନ୍ତି ଆଉଛନ୍ତି, ତାଙ୍କୁ କ'ଣ ଆମ କଥା ଦେଖାଯାଉନି ନା ଆମ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ସବୁ। ଆଜିକାଲି କାଉଟେ ଉଡ଼ିଗଲେ ସମସ୍ତେ ଜାଣିପାରୁଛନ୍ତି, ସିଏ କେମିତି ଜାଣୁନାହାନ୍ତି? ଚାରିଆଡ଼େ ଯିବା ଆସିବା କରୁଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି?
ସେ ଜାଣୁ ଜାଣୁକା ବି ଆମକୁ କିଛି ଆଶ୍ରୟ ଦେଲେନି କି କିଛି କହିଲେନି କି ପଚାରୁନାହାନ୍ତି କି ଉଚାରୁନାହାନ୍ତି। ସେଇଥିପାଇଁ ଆମେ ଆସିକି ଏଠି ଅଛୁ, କିଛି ନ କହିକି କାହାକୁ ଆଉ କ'ଣ କରିବୁ? ସୁବିଧା ଅସୁବିଧା ହେଇଛି ବୋଲି ଦେଖିକିନା ମୁହଁ ରହୁଛୁ। ଆଉ ଏଠି ପ୍ରାୟ ମାସେ 3 ମାସ ଖଣ୍ଡେ ହେବ ଆଉ।
ନମସ୍କାର, ମୋ ନାଁ ଲିଲି ମହାରଣା, ମୋ ଘର କଙ୍କଣା ଆଜ୍ଞା। ଆଉ ଆମର କିଛି ପରିବାର କିଛି ଗୋଟେ ସୁବିଧା ନାହିଁ। 10 12 ଜଣ ମଣିଷ ଗୋଟିଏ ଘରେ କେମିତି ରହିବୁ? ତେଣୁକରି ଆମେ ଛୁଆ ପିଲା ପରିବାର ସବୁକିଛି ଧରିକି ଆସିକି କ୍ଲବ୍ ଘରେ ଅଛୁ। ଆମ ଦୁଃଖ କେହି ବୁଝୁନାହାନ୍ତି। ସରକାର କଥା ତ ଛାଡ଼ନ୍ତୁ, ଯେଉଁମାନେ କି ସରକାରର ଲୋକ, ଯେଉଁମାନେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଯାଇକି ବହୁତ ଥର ଜଣେଇଛୁ, ବ୍ଲକରେ ଜଣେଇଛୁ, ପଞ୍ଚାୟତରେ ଜଣେଇଛୁ, ସବୁ ସବୁ ଜାଗାରେ ଜଣେଇଛୁ, କିନ୍ତୁ ଆମ କଥା କେହି ଶୁଣି ଆଜ୍ଞା। ପଞ୍ଚାୟତରେ ଆମର ଯିଏ ସରପଞ୍ଚ ଅଛନ୍ତି, ସିଏ ଭାଇ କ'ଣ, ସେ ଭାଇଙ୍କୁ ଆମେ ଶାନ୍ତନୁ କୁମାର ସାହୁ, ତାଙ୍କୁ ବହୁତ ଥର ଭୋଟ ଦେଲୁଣି। ମାନେ ଯେଉଁମାନେ କି ବିଜେଡ଼ିର 5 ଅମଳି ହେଲାଣି, ମାନେ ସରକାର ହେଲେଣି, ଆମେ 5 ଥର ଦେଇ ସାରିଲୁଣି ଭୋଟ, ଆମକୁ ତ କିଛି ସୁବିଧା ହେଲାନି। ତେଣୁକରି ଆମକୁ ରାଗ ଲାଗିଲା, ଆମେ କହିଲୁ ଆମେ ଏପାଳି ସରକାର ବଦଳେଇବା। ଯଦି ବଦଳେଇଲୁ ସାର୍, ସେଇ ରାଗରେ ଆମ ଛୁଆଙ୍କର ଗୋଟେ ମାନେ ଆମେ ସଂଯୋଗ ଫର୍ମ ଗୋଟେ ଯାଉଛୁ କରିବା ଲାଗି, ସଂଯୋଗ ଫର୍ମ ଗୋଟେ ଚେଞ୍ଜ କରିବା ଲାଗି ଯାଉଛୁ। ଦେଖନ୍ତୁ ସାର୍, ମୋ ଶାଶୁ ଶ୍ୱଶୁର 2 ଜଣ, ଆଉ ମୋ ଦେଢ଼ଶୁର ଘର, ସିଏ ତାଙ୍କର ପୁଅ 2ଟା, ସିଏ ଯା ଦେଢ଼ଶୁର, ସେ ତାଙ୍କର 4 ଜଣ, ଆମେ ମା ଛୁଆ 4 ଜଣ, 8 ଜଣ 10 ଜଣ ପରିବାର ଆମେ ଗୋଟିଏ ଘରେ ରହିଛୁ। ଆଉ ହେଉଛି ମାନେ ସରକାରର ନିଦ ଭାଙ୍ଗୁନି କି ଆମର ଯେଉଁ ଅଛନ୍ତି ବ୍ଲକରେ ବି ଏମିତି ମାନେ କର୍ମଚାରୀ ଅଛନ୍ତି, ତାଙ୍କ ନିଦ ଭାଙ୍ଗୁନି କି ପଞ୍ଚାୟତର ବି ନିଦ ଭାଙ୍ଗୁନି। ହେଲା ଯେ ଗାଁରେ ଅଛନ୍ତି।